କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ମୌସୁମୀ ପ୍ରଭାବରେ କେରଳର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତାମିଲନାଡୁ ଏବଂ ଲାକ୍ଷାଦ୍ୱୀପ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ ଓ କେରଳର ଅବଶିଷ୍ଟ ସ୍ଥାନରେ ବର୍ଷା ହେବ। ତେବେ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଏନେଇ ଯାହା ଖବର ଆସିଛି, ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। କେରଳ ଛୁଇଁ ସାରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କେରଳର କିଛି ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ହେଉଛି ଏବଂ ଆଉ କିଛି ସ୍ଥାନ ଯେଉଁଠି ବର୍ଷା ହେଇନି ତା ସେଥିରେ ମଧ୍ୟ ସେ ସ୍ଥାନରେ ମଧ୍ୟ ଖୁବ୍ ଶୀଘ୍ର ବର୍ଷା ହେବ, ଏନେଇ ଆକଳନ କରାଯାଇଛି। ଏବଂ ଅନ୍ୟପକ୍ଷରେ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ, ଏନେଇ ଯାହା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ସାରିଛି। ତେବେ ମୌସୁମୀ ପ୍ରଭାବରେ କେରଳର ଅନେକ ସ୍ଥାନରେ ବର୍ଷା ହେଉଛି। ଅବଶିଷ୍ଟ ସ୍ଥାନରେ ମଧ୍ୟ ଖୁବ୍ ଶୀଘ୍ର ବର୍ଷା ହେବ। ତାମିଲନାଡୁ ଏବଂ ଲାକ୍ଷାଦ୍ୱୀପ ଉପକୂଳରେ ବର୍ଷା ଜାରି ରହିଛି। ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ହେଉଛି। ତେବେ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ, ଏନେଇ ଯାହା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଲାକ୍ଷାଦ୍ୱୀପ ଏବଂ ତାମିଲନାଡୁର ଉପକୂଳ ଅଞ୍ଚଳରେ ବର୍ଷାର ପ୍ରଭାବ ରହିଛି ଏବଂ ଅବଶିଷ୍ଟ ସ୍ଥାନରେ ମଧ୍ୟ ଖୁବ୍ ଶୀଘ୍ର ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। କେରଳ ଛୁଇଁଲା ମୌସୁମୀ, ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଯାହା ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗର ସୂଚନା ଯେ କେରଳ ଛୁଇଁ ସାରିଛି, ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଗାମୀ 10 ତାରିଖରେ ଓଡ଼ିଶା ଛୁଇଁପାରେ, କଣ ରହିଛି ଅପଡେଟ୍ ଖବର?
ନିଶ୍ଚୟ ସ୍ୱସ୍ତିକା, ଖୁସିର ଖବର, ତାତିରୁ ତ୍ରାହି ମିଳିବ ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ସମୟରେ ଯାହା ତାଜା ଖବର ଆସୁଛି କି ମୌସୁମୀ କେରଳ ଛୁଇଁଛି। ନିହାତି ଭାବେ କେରଳ ଛୁଇଁଲା ପରେ ବର୍ତ୍ତମାନ ଅପେକ୍ଷା ଅଛି କି ମୌସୁମୀ କେବେ ଓଡ଼ିଶା ଛୁଇଁବ। ତେବେ କେରଳ କେଉଁ କେଉଁ ପୋର୍ସନ ଛୁଇଁଛି, ସେଠି କେତେ ପରିମାଣ ବର୍ଷା ହେଉଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ସାର୍, କେରଳ କେଉଁ କେଉଁ ଅଂଶକୁ ମୌସୁମୀ ବର୍ତ୍ତମାନ ସମୟରେ ଛୁଇଁଛି?
ନା, କେରଳ ନେଇ ଆମର ଯେଉଁ 25 ତାରିଖ ଆସିଥିଲା, ତାପରେ ବିଭିନ୍ନ ଜାଗାରେ ଆମର ଦକ୍ଷିଣ ମାନେ ବଙ୍ଗୋପସାଗର, ଆରବ ସାଗର କରିଥିଲା। ଆଜି ମଧ୍ୟ ଲାକ୍ଷାଦ୍ୱୀପ, କମୋରିନ୍ ଏରିଆ ଆଉ ମୋଷ୍ଟ ପାର୍ଟସ୍ ଅଫ୍ କେରଳା ଆଉ ସାଉଥ ଇଷ୍ଟ ଆରବିଆନ୍ ସି, ବିଭିନ୍ନ ବେ ଅଫ୍ ବେଙ୍ଗଲର କିଛି ପୋର୍ସନ ବହୁତ କଭର କରିଛି। କାରଣ ଲାଷ୍ଟ 3-4 ଦିନ ହେଲା କେରଳରେ ବର୍ଷା ହେଇ ଚାଲିଛି। ଆମର ଯେଉଁ 14 ଷ୍ଟେସନ ଅଛି, ସେମାନେ ମୋର୍ ଦାନ୍ 60% ରେନଫଲ୍ ବି ରିପୋର୍ଟ କରୁଛନ୍ତି। ଆଉ ସେଠି ଆରବିଆନ୍ ସି ଆଉ ନିୟର ବାଇ ରିଜନରେ ସେଠି ମଧ୍ୟ ଗୋଟେ ରହୁଛି, ଆମର ଲୋ ପ୍ରେସର ଇଏ ରହୁଛି, ଆଉ ଯାହାଫଳରେ କି କଣ୍ଡିସନ ଫେଭରେବଲ୍ ଥିଲା। ଆଉ ସେଠି ଆମର ଯେଉଁ out going long wave radiation convection ବି ରହୁଥିଲା ଆଉ ବର୍ଷାର ବି ସମ୍ଭାବନା ରହୁଛି, ଯାହାଫଳରେ କି ଆଜି ମନସୁନ୍ କେରଳରେ ଅନସେଟ୍ ଡିକ୍ଲେୟାର କରାଯାଇଛି। କଣ୍ଡିସନ ବି ଫେଭରେବଲ୍ ରହୁଛି ଫର୍ଦର ଆଡଭାନ୍ସ ପାଇଁ। ନେକ୍ସଟ 48 ଆୱାର୍ସ ଭିତରେ ଉତ୍ତର ପୂର୍ବାଞ୍ଚଳ ବି ଆଡଭାନ୍ସ କରିବାର ସମ୍ଭାବନା ରହୁଛି।
ସମ୍ପୂର୍ଣ୍ଣ କେରଳ ସାର୍ କେବେ ମୌସୁମୀ କଭର କରିବ?
ଆନାଦର 1 ଅର୍ 2 ଡେଜ୍ ଭିତରେ କେରଳ କଭର କରିବ ସମ୍ପୂର୍ଣ୍ଣ।
ଆଉ ଯୋଉ ତାମିଲନାଡୁ, କର୍ଣ୍ଣାଟକ ଏସବୁ ପକେଟରେ ମଧ୍ୟ କିଛି ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି?
ହଁ, ମିଳିବ, ମାନେ ବର୍ଷା ରହୁଛି ପ୍ରି ମନସୁନ୍ ଟାଇପ୍ର, ସେ ବି ଫର୍ଦର ଆଡଭାନ୍ସ କରିବ। ନେକ୍ସଟ 2-3 ଡେଜ୍ରେ ଇଣ୍ଡିଆର ମାନେ ଉତ୍ତର ପୂର୍ବାଞ୍ଚଳର ଆସାମ, ମଣିପୁର, ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ ସେପଟ ସାଇଡ୍ ଛଡ଼ା ଆମର ଯେଉଁ ଦକ୍ଷିଣ ଭାରତର କିଛି ଷ୍ଟେଟ୍ ବି ମଧ୍ୟ କଭର କରିବାର ସମ୍ଭାବନା ରହୁଛି।
ତ ଯାହା ଆପଣ ମଧ୍ୟ ପ୍ରେଡିକ୍ସନ କରିଥିଲେ କି 10 ଜୁନ ସୁଦ୍ଧା ମୌସୁମୀ ଓଡ଼ିଶା ମଧ୍ୟ ଛୁଇଁପାରେ, ତ ବର୍ତ୍ତମାନ ସମୟରେ ଯାହା ପୂର୍ବରୁ ମଧ୍ୟ ପ୍ରେଡିକ୍ସନ ଥିଲା କି 24 ଘଣ୍ଟା ଭିତରେ ମୌସୁମୀ କେରଳରେ ଅନସେଟ୍ ହେଇପାରେ, ହେଇସାରିଛି। ତା ପୂର୍ବରୁ ମଧ୍ୟ ଆଣ୍ଡାମାନରେ ଯେବେ ଅନସେଟ୍ ହେବାର ଆପଣ ପ୍ରେଡିକ୍ସନ କରିଥିଲେ, ସେ ସମୟରେ ମଧ୍ୟ ଠିକ ସମୟରେ ମୌସୁମୀ ଅନସେଟ୍ ହେଇଥିଲା ଆଣ୍ଡାମାନରେ। ତ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ ରହିଛି କି 10 ଜୁନ ମଧ୍ୟରେ କିମ୍ବା 10 ଜୁନ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ, କଣ ସବୁ ଫେଭରେବଲ କଣ୍ଡିସନ ବର୍ତ୍ତମାନ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଆମର ଯେଉଁ ରହୁଛି ପଶ୍ଚିମା ପବନ, ଯେଉଁଟା ୱେଷ୍ଟର୍ଲି ୱିଣ୍ଡ ଆରବ ସାଗରରେ, ସେଟା ବି ଷ୍ଟ୍ରେଙ୍ଗଦେନ୍ ରହୁଛି ଆଉ ଲୋଅର ଲେବୁଲରେ, ହାୟର ଲେବୁଲରେ ବି To 600 hectopascal ମାନେ ଆରାଉଣ୍ଡ 7-8 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ଫେଭରେବଲ୍ ରହୁଛି। ପଶ୍ଚିମ ଦିଗରୁ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଏଗୁଡ଼ା ଫେଭରେବଲ୍ କଣ୍ଡିସନ ରହୁଛି, ଯେଉଁଟାକି କେରଳର ଆହୁରି ଉତ୍ତରକୁ ମନସୁନ୍ ଆଡଭାନ୍ସ କରିବା ପାଇଁ। ସେଥିପାଇଁ ଆମେ କହୁଛୁ ଓଡ଼ିଶା ସବୁ ଆଉ କେରଳ ଉପକୂଳରେ ମଧ୍ୟ ଗୋଟେ ରହୁଛି, ଲୋ ପ୍ରେସର ଏରିଆ ରହୁଛି। ତା ଛଡ଼ା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର ରହିଛି। ଏସବୁ କଣ୍ଡିସନ ଫେଭରେବଲ୍ କଣ୍ଡିସନ ରହୁଛି ମନସୁନ୍ ଫର୍ଦର ଆଡଭାନ୍ସ କରିବା ପାଇଁ। ଓଡ଼ିଶାରେ ଆମର ସେଇ ଯେଉଁ ଆମର 10 ଜୁନ୍ ପୂର୍ବରୁ ଆଡଭାନ୍ସ ହେବାର ସମ୍ଭାବନା ବି ରହୁଛି। ଆପଣ ଏକ୍ସପେକ୍ଟ କରିପାରନ୍ତି ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ଓଡ଼ିଶାରେ ପ୍ରି ମନସୁନ୍ ରେନ୍ ଆକ୍ଟିଭିଟି ସମ୍ଭାବନା ରହୁଛି।
ଆଜି ସକାଳୁ ମଧ୍ୟ ଦେଖାଯାଉଥିଲା କି ଟିକେ କୋହଲା ପାଗ ରହୁଥିଲା, ଥଣ୍ଡା ପାଗ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୁଳୁଗୁଳି ଟିକେ ଅଧିକ ରହୁଛି। ତ ତାପମାତ୍ରା କମିବାର କିଛି ପୂର୍ବାନୁମାନ ଅଛି?
ତାପମାତ୍ରା ଆଉ ବଢ଼ିବନି। ତାପମାତ୍ରା ଯାହା ଆଜି ଟିକେ ବଢ଼ିପାରେ ଆଉ କାଲି ଆସନ୍ତାକାଲି ଉପକୂଳ ପାର୍ଟରେ ବଢ଼ିବନି, ଆଭ୍ୟନ୍ତରୀଣ ପାର୍ଟରେ। ଉପକୂଳ ପାର୍ଟରେ କିନ୍ତୁ ଗୁଳୁଗୁଳି କଣ୍ଟିନ୍ୟୁ କରେ, କାରଣ ଏଇଟା ଫେଭରେବଲ୍ କଣ୍ଡିସନ। ଯଦି ଅଧିକ ଜଳୀୟ ବାଷ୍ପ ରହୁଛି ଆଉ ବର୍ଷାର ନ ହେଉଛି, ସେଥିରେ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଏ ଫେଭରେବଲ୍ କରିବ ବର୍ଷା କରିବା ପାଇଁ। ଆଜି ମଧ୍ୟ ସମ୍ଭାବନା ରହୁଛି ଅଳ୍ପ କିଛି ଜାଗାରେ, ବେଶୀ ଜାଗାରେ ନାହିଁ, କାଁ ଭାଁ ବର୍ଷାର ବି ସମ୍ଭାବନା ରହୁଛି। 31 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହୁଛି। 31, 1 ତାରିଖ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ଓଡ଼ିଶା ଆଉ ଆମର ଦକ୍ଷିଣ ଓଡ଼ିଶା ପଟରେ 1 ତାରିଖରୁ ବି ବର୍ଷାର ପରିମାଣ ବଢ଼ିପାରେ।
ଚାଷୀଙ୍କ ପାଇଁ କେତେ ଅନୁକୂଳ ହେବ ଏଇ ମୌସୁମୀ ବର୍ଷା?
ମନସୁନ୍ ଇନିସିଆଲ କଣ୍ଡିସନ ତ ଫେଭରେବଲ୍ ଅଛି, ପରେ କ'ଣ ହେବ ମୁଁ କହିପାରୁନି, କିନ୍ତୁ ଇନିସିଆଲ କଣ୍ଡିସନ ଫେଭରେବଲ୍ ଅଛି। ମନସୁନ୍ ଆଡଭାନ୍ସ କରିବ, ବର୍ଷାର ପରିମାଣ ବି ଭଲ ରହିବ।
ବର୍ଷା ହବ।
ଏବେ ଇନିସିଆଲ କଣ୍ଡିସନ ଯାହା ଇଣ୍ଡିକେଟ୍ କରୁଛି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ କି ବର୍ତ୍ତମାନ ସମୟରେ ମୌସୁମୀ କେରଳରେ ଅନସେଟ୍ କରିସାରିଛି, ସେଠି ବର୍ଷା ମଧ୍ୟ ହେଉଛି ଓ ତାପରେ ନିହାତି ଭାବେ ଜୁନ୍ ପ୍ରଥମ ସପ୍ତାହରୁ ଓଡ଼ିଶାରେ ପାର୍କ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବାର ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଥିଲେ ସିଧାସଳଖ ଏବଂ ମୌସୁମୀ ସମ୍ପର୍କିତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।